ଟିକେ ସରଳ ଉପାୟ ବତାନ୍ତୁ, ସିମ୍ପଲରେ କୁହନ୍ତୁ ଯେ କେଉଁଭଳି ଗୋଟେ ଛାତ୍ରଛାତ୍ରୀ ଆଶାୟୀ ଯେ ଜବ୍ ଆଶାୟୀ ଅଛନ୍ତି, ଅର୍ଥାତ୍ ଚାକିରି ଆଶାୟୀ, ସେମାନେ ଜାଣିପାରିବେ ନା ଏଇଟା ନକଲି ୱେବସାଇଟ୍, ଏଇଟା ଅସଲି ୱେବସାଇଟ୍? ଟିକେ ସରଳ ଉପାୟରେ ବତାନ୍ତୁ।
ହଁ, ଦେଖନ୍ତୁ, ଫାଷ୍ଟ ତ ଦେଖିବେ ଯେ ପେପର ମାନେ ଯୋଉଟା ମେନ୍ ଷ୍ଟ୍ରିମ୍ ପେପରରେ ବି ଆଡ୍ ବାହାରେ, ଗଭର୍ଣ୍ଣମେଣ୍ଟ ତ ତାଙ୍କ ୱେବସାଇଟ୍ରେ ବି ଲିଷ୍ଟିଂ କରନ୍ତି ଜବ୍, ପ୍ଲସ୍ ମେନ୍ ଷ୍ଟ୍ରିମ୍ରେ ବାହାରିବ। ଦେଖନ୍ତୁ, ଯୋଉଟା ଫେକ୍ ସାଇଟ୍ ବି ହେଇଥିବ, ସେଟାକୁ ଯଦି ଆପଣ ଗୁଗୁଲରେ ସେଟାକୁ ସେଇ ସାଇଟ୍ର ନାଁଟା ନେଇକି ଟିକେ ପେଷ୍ଟ ସର୍ଚ୍ଚ ମାରିବେ, ଦେଖିବେ ତାର କିଛି ରେଜଲ୍ଟ ବାହାରିବନି। ଧର ମନେକର ରେଲୱେରୁ ଆପଣ ସାଇଟ୍ଟା ମାରିବେ, ତାର କେତେ ଗୁଡ଼ିଏ ସାଇଟ୍ର ତାର ଲିଙ୍କ, ତାର ସବ୍ ଲିଙ୍କ ସବୁ ବାହାରିବ। ଧର ଯେମିତି ଗୋଟେ ରେଲୱେର ସାଇଟ୍ ଆପଣ ସର୍ଚ୍ଚ କଲେ ଅରିଜିନାଲ, ତାର ଦେଖିବେ contact us, our services, our branches, ଏମିତି ବହୁତ ଜିନିଷ ବାହାରିବ ଗୋଟେ ସାଇଟ୍ର। ଯେହେତୁ ସେଟା ପୁରୁଣା ସାଇଟ୍ ଆଉ ବହୁତ ଲିଙ୍କ ହେଇକି ଥିବ ଗୁଗୁଲରେ। ନୂଆ ଗୁଡ଼ା କ'ଣ ହେଇଥିବ ନା, ଟୋଟାଲ ଆପଣ ଗୁଗୁଲରେ ବି ଆପଣ ପାଇବେନି ଲିଙ୍କ। ଦ୍ୱିତୀୟ ଜିନିଷ ହେଲା ଯାହା ମୁଁ କହୁଥିଲି ଯେ ଆପଣଙ୍କର ଦେଖନ୍ତୁ ଯେ ସାଇଟ୍ ଗୁଡ଼ାରେ ଦେଖିବେ ତାଙ୍କର କଣ୍ଟାକ୍ଟ ଆଡ୍ରେସରେ କିଛି ଫୋନ୍ ନମ୍ବର ନଥିବ, କାହିଁକିନା ସେମାନେ ତ ଫେକ୍, ସେମାନେ ଦେବେନି ଫୋନ୍ ନମ୍ବର। ଆଉ ଯଦି ଇମେଲ୍ ଆଇଡି ବି ଥିବ, ଦେଖିବେ ଜିମେଲ୍ ଆଇଡି ଦେଇଥିବେ, ସେ ତାଙ୍କର ସେ ୱେବସାଇଟ୍ର ନାଁରେ ଇମେଲ୍ ଆଇଡି ଦେଇନଥିବେ। ସେଇଟା ଗୋଟେ ଦେଖିବେ। ତୃତୀୟ ଗୋଟେ ଜିନିଷ ଦେଖିବେ ଯେ ଆପଣଙ୍କର ଯଦି ଯୋଉ ଫେକ୍ ସାଇଟ୍ଟା ହେଇଥିବ, ସେ ଫେକ୍ ସାଇଟ୍ଟାରେ କ'ଣ ହେଇଥିବ ନା ଗୁଡ଼ାଏ ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ଥିବ। ହେଲା, ଆଉ ଗୋଟେ ଫୋର୍ଥ ଅପସନ୍ ଆପଣ ଦେଖିବେ, ସେଥିରେ ଗୁଡ଼ାଏ ଲିଙ୍କ କାମ କରୁନଥିବ। ଧର ଆପଣ ମନେକର ସେଥିରେ ଲେଖିଥିବେ ସେ 10ଟା କି 12ଟା, ଆପଣଙ୍କୁ ସବୁ ୱେବସାଇଟ୍ରେ ଲିଙ୍କ ଥାଏ ନା, ମେନୁ ଥାଏ, ଏ ମେନୁରେ ଦେଖିବେ ଆପଣ ଗୋଟେ ଦୁଇଟା ଲିଙ୍କରେ କାମ କରିବ, ତାପରେ ମେନୁ ଦେଖିବେ ଆଉ କାମ କରିବନି ସବୁ। ଆଉ ଗୋଟେ ଦେଖିବେ ଲାଷ୍ଟକୁ ତଳେ ଲେଖା ହେଇଥିବ ଅପଡେଟେଡ୍ ଡେଟ୍, ସେ ଲେଖା ହେଇଥିବ 6 ମାସ ତଳର ଅପଡେଟେଡ୍ ଡେଟ୍ ଲେଖା ହେଇଥିବ। ଆକ୍ଚୁଆଲି କ'ଣ ହେଉଛି ନା, ସେମାନେ କ'ଣ କରୁଛନ୍ତି, ଆଜିକାଲି ବିଭିନ୍ନ ଗୁଡ଼ିଏ ସବୁ କପି କରିବା ୱେବସାଇଟ୍କୁ ଆଜ୍ ୟୁଜୁଆଲ ପୁରା କପି କରିବା ସଫ୍ଟୱେୟାର ବାହାରୁଛି। ଗୋଟେ ୱେବଜିପ୍ ବୋଲି ସଫ୍ଟୱେୟାର ଅଛି, ଗୁଡ଼ାଏ ସଫ୍ଟୱେୟାର ଅଛି। ସେ କ'ଣ କରୁଛନ୍ତି ନା, ଗଭର୍ଣ୍ଣମେଣ୍ଟ ସାଇଟ୍ଟାର ପୁରା ଡାଟାକୁ କପି କରିଦେଉଛନ୍ତି ତାଙ୍କ ଲୋକାଲ ମେସିନରେ, ସେଇଭଳିଆ ଗୋଟେ ସିମିଲାର ଗୋଟେ ଡୋମେନ୍ ନେମ୍ ବୁକ୍ କରିଦେଉଛନ୍ତି, ବୁକ୍ କରିକି ସ୍ପେସ୍ କିଣି ଦେଉଛନ୍ତି, ସେଇ ସ୍ପେସ୍ରେ ପକେଇ ଦେଉଛନ୍ତି ସାଇଟ୍ଟା। ପକେଇ ଦେଇକି ତାଙ୍କ ସାଇଟ୍ ରେଡି ହେଇଗଲା। ତାପରେ ସେମାନେ ପିଲାକୁ ସର୍ଚ୍ଚ କରିକି ଆପଣଙ୍କର ପିଲା ଧର ତିନି ଚାରିଟା ପିଲାକୁ ବି ସେମାନେ ଯଦି ଚିଟ୍ କରିଦେଲେ ବି ତାଙ୍କର ପଲା। ଆଉ ବି ସେମାନେ ଏହା ବି ନୁହଁ, ସେଥିରେ ପୁରା ଆହୁରି ଭଲ ଭଲ ଏଥିରେ ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟେଡ ପିଲା ଇନଭଲ୍ଭ ରହୁଛନ୍ତି, କାହିଁକିନା ୱେବସାଇଟ୍ କପି କରିବା, ପକେଇବା, ତାପରେ ତା ଅନୁସାରେ ପ୍ରୋଗ୍ରାମିଂ କରିବା ବି ଆପଣଙ୍କ ପ୍ରୋଗ୍ରାମର ବି ଦରକାର ଗୋଟେ। ସେଥିପାଇଁ ମାନେ ଗୋଟେ ୱେବସାଇଟ୍ କରିବାକୁ ବି ତାଙ୍କୁ 30-40 ହଜାର ଖର୍ଚ୍ଚ ଦରକାର।